ଗୀତ ମାଧ୍ୟମରେ ଏକ ବାର୍ତ୍ତା ଦେବାକୁ ଯାଉଛି। ସ୍ୱଦେଶୀ ଦ୍ରବ୍ୟକୁ କର ଆଦର, ବିଦେଶୀ ଦ୍ରବ୍ୟଟି ତୁଚ୍ଛା ମାତର। ସ୍ୱଦେଶୀ ଜିନିଷ କଲେ ବ୍ୟବହାର, ଜଗରୁ କହିବ ଦେଶ ପ୍ରେମର।
ନମସ୍କାର।
ମୁଁ ସୁଶ୍ରୀ ଏନିତା ଦୀପ, ଷଷ୍ଠ ଶ୍ରେଣୀର ଛାତ୍ରୀ।
ମୁଁ ଶ୍ରୀମାନ ଗୋପାଳ ବେହେରା, ଷଷ୍ଠ ଶ୍ରେଣୀର ଛାତ୍ର।
ଆଜି ମୁଁ ଭାରତରେ ଉତ୍ପାଦିତ ହେଉଥିବା ସ୍ୱଦେଶୀ ଦ୍ରବ୍ୟ ବିଷୟରେ କିଛି କହିବି। ଏହା ହେଉଛି କିଟକାଟ ଚକୋଲେଟ୍, ଏହା ସ୍ୱଦେଶୀ ଦ୍ରବ୍ୟ। ଏହା ହେଉଛି ପାର୍ଲେଜି ବିସ୍କୁଟ, ଏହା ଭାରତରେ ଉତ୍ପାଦିତ ହେଉଛି, ତେଣୁ ଏହାକୁ ଆମେ ସ୍ୱଦେଶୀ ଦ୍ରବ୍ୟ ବୋଲି କହିଥାଉ। ଏହା ହେଉଛି ମସ୍କୋ, ଯାହା ଆମକୁ ମଶା ମାରି ଆମେ ମଶା ମାରିବାରେ ବ୍ୟବହାର କରିଥାଉ। ଏହା ହେଉଛି ସ୍ୱଦେଶୀ ଦ୍ରବ୍ୟ। ଏହା ହେଉଛି ପତଞ୍ଜଳି ସୌନ୍ଦର୍ଯ୍ୟ, ଏହା ମଧ୍ୟ ସ୍ୱଦେଶୀ ଦ୍ରବ୍ୟ। ଏହା ହେଉଛି ପଞ୍ଚଗୁଣା ତୈଳ, ଏହା ମଧ୍ୟ ସ୍ୱଦେଶୀ ଦ୍ରବ୍ୟ। ଏହା ହେଉଛି ଏଭରେଷ୍ଟ ମସଲା ଗୁଣ୍ଡ, ଏହା ମଧ୍ୟ ସ୍ୱଦେଶୀ ଦ୍ରବ୍ୟ। ଏହା ହେଉଛି ଗୋଲ୍ଡ ସାବୁନ, ଏହା ମଧ୍ୟ ସ୍ୱଦେଶୀ ଦ୍ରବ୍ୟ। ଏହା ହେଉଛି ବିସଲେରୀ ୱାଟର ବୋତଲ, ଏହା ମଧ୍ୟ ଭାରତରେ ଉତ୍ପାଦିତ ହେଉଛି।
ବର୍ତ୍ତମାନ ମୁଁ ବିଦେଶୀ ଦ୍ରବ୍ୟ ଦେଖାଇବାକୁ ଯାଉଛି। ଏହା ହେଉଛି ପଣ୍ଡ୍ସ ପାଉଡର, ଏହା ମଧ୍ୟ ବିଦେଶୀ ଦ୍ରବ୍ୟ। ଏହା ହେଉଛି କ୍ରିସ୍କୋ ଚକୋଲେଟ୍, ଏହା ମଧ୍ୟ ବିଦେଶୀ ଦ୍ରବ୍ୟ। ଏହା ହେଉଛି ହ୍ୟାଣ୍ଡ ସାନିଟାଇଜର, ଏହା ମଧ୍ୟ ବିଦେଶୀ ଦ୍ରବ୍ୟ। ଏହା ହେଉଛି ସେନ୍ସୋଡାଇନ୍, ଏହାକୁ ଆମେ ନିତିଦିନିଆ ଦାନ୍ତ ଘଷିବାରେ ବ୍ୟବହାର କରିଥାଉ, ଏହା ମଧ୍ୟ ବିଦେଶୀ ଦ୍ରବ୍ୟ। ଆଜିଠାରୁ ଆମେ ସଂକଳ୍ପ ନେବା, ବିଦେଶୀ ଦ୍ରବ୍ୟ ବର୍ଜନ କରିବା ଓ ସ୍ୱଦେଶୀ ଦ୍ରବ୍ୟକୁ ଗ୍ରହଣ କରିବା। ଭାରତ ମାତା କି ଜୟ।
ମୁଁ ଶ୍ରୀମାନ ନିଗମ ଦାସ, ପଞ୍ଚମ ଶ୍ରେଣୀର ଛାତ୍ର। ଆମେ ସ୍ୱଦେଶୀ ଜିନିଷ ବ୍ୟବହାର କରି ସ୍ୱାବଲମ୍ବୀ ଓ ଆତ୍ମନିର୍ଭରଶୀଳ ଭାରତ ଗଠନ କରିପାରିବା। ସେଥିପାଇଁ 13 ମେ 2020ରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି ଆତ୍ମନିର୍ଭରଶୀଳ ଭାରତ ଗଠନର ପଦକ୍ଷେପ ନେଇଛନ୍ତି। ଆସ, ଆଜି ଆମେ ସଂକଳ୍ପ ନେବା, ବିଦେଶୀ ଦ୍ରବ୍ୟକୁ ତ୍ୟାଗ କରିବା, ବିଦେଶୀ ଦ୍ରବ୍ୟକୁ ତ୍ୟାଗ କରିବା, ସ୍ୱଦେଶୀ ଦ୍ରବ୍ୟକୁ କରିବା କ୍ରୟ।